ହାଇ ଫ୍ରେଣ୍ଡସ୍, ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓରେ। ଆପଣମାନେ ଜାଣିଥିବେ, +2 ଆଉ ଦଶମ ପରୀକ୍ଷା ନେଇ କେତେ ବାଦ ବିବାଦ ଲାଗିଥିବା ବେଳେ ଶେଷରେ ଅଫଲାଇନ୍ରେ +2 ପରୀକ୍ଷା ହେବ ବୋଲି ନିଷ୍ପତ୍ତି ନିଆଗଲା ଓ ଦଶମଙ୍କର ମାନେ ମ୍ୟାଟ୍ରିକ୍ ପିଲାଙ୍କର ଏପ୍ରିଲ 29 ତାରିଖରେ ଘୋଷଣା ହେଲା ଯେ ତାଙ୍କର ପରୀକ୍ଷା ହେବ ବୋଲି। ଆଉ +2 ପିଲା ଏବେ ବହୁତ ଚିନ୍ତାରେ ଅଛନ୍ତି କି ଆପଣଙ୍କର ତୁମ ଆପଣଙ୍କ ଆମ ପରୀକ୍ଷା କେବେ ହେବ, ତାହା ନେଇ କିଛି ଅପଡ଼େଟ୍ ଆସିଛି। ଦେଖିବା ଆପଣଙ୍କର ଏକ୍ଜାମ୍ ଡେଟ୍ କେବେ ବାହାରିବ ଆଉ କ'ଣ ପାଇଁ ବାହାରୁନି, କେତେ ଏଥିପାଇଁ କିଛି ଅପଡ଼େଟ୍ ଆସିଛି। ଅପଡ଼େଟ୍ଟି ଜାଣିବା ପୂର୍ବରୁ ଆମ ଚ୍ୟାନେଲ୍ ଯଦି ଆପଣ ପ୍ରଥମ ଥର ପାଇଁ ଭ୍ୟୁ କରିଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ଏହିଭଳି ଏଜୁକେସନାଲ୍ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଆଜିର ନ୍ୟୁଜ୍ ପେପରରେ କ'ଣ ଦେଇଛି, ଚାଲନ୍ତୁ ଏବେ ଦେଖିବା। ଦେଖନ୍ତୁ ପିଲାମାନେ, ସବୁଠାରୁ ଚିନ୍ତାର ବିଷୟ ହେଉଛି ଯୁକ୍ତ 2 ପରୀକ୍ଷା କେବେ ହେବ। ଦେଖନ୍ତୁ, ଚାଲନ୍ତୁ ଦେଖିବା ଏବେ। ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ ଓ ଅଭିଭାବକ। ଏପ୍ରିଲ 29ରୁ ମ୍ୟାଟ୍ରିକ୍ ପରୀକ୍ଷା ନେଇ ଘୋଷଣା ହେବା ପରେ ଯୁକ୍ତ 2 ପରୀକ୍ଷା ନେଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମନରେ ଏଭଳି ପ୍ରଶ୍ନ ଉଠିଛି। ରାଜ୍ୟରେ 3,10,000 ଛାତ୍ରଛାତ୍ରୀ ଯୁକ୍ତ 2 ପରୀକ୍ଷା ଦେବା ପାଇଁ ଫର୍ମ ଫିଲ୍ଅପ୍ କରିଛନ୍ତି। ଏହି ସମୟରେ ଅଫଲାଇନ୍ କିମ୍ବା ଅନଲାଇନ୍ ମୋଡ଼ରେ ପରୀକ୍ଷା କରିବା ନେଇ ବିଭିନ୍ନ ଅଂଶୀଦାରଙ୍କ ସହ ପର୍ଯ୍ୟାୟକ୍ରମେ ଆଲୋଚନା କରିଛି CHSE। ସେଥିରେ ଅଫଲାଇନ୍ ମୋଡ଼ରେ ପରୀକ୍ଷା କରିବାକୁ ଅଧିକାଂଶ ମତ ପ୍ରକାଶ କରିଛନ୍ତି। ଚଳିତ ଶିକ୍ଷାବର୍ଷ ପାଇଁ ନୂତନ ପରୀକ୍ଷା ନୀତି ପ୍ରଚଳନ କରିଛି CHSE। ପ୍ରଥମ ବର୍ଷରେ ତିନୋଟି କ୍ୱାର୍ଟର ଏଣ୍ଡ, ଗୋଟିଏ ଫାଷ୍ଟ ଟର୍ମ ଏଣ୍ଡ ପରୀକ୍ଷା କଲେଜ ପକ୍ଷରୁ କରାଯାଇଥିଲା। କ୍ୱାର୍ଟର ଏଣ୍ଡ ପରୀକ୍ଷା ପ୍ରଶ୍ନରେ ପାଠ୍ୟକ୍ରମର ପୁନରାବୃତ୍ତି ହୋଇନଥିଲା ବେଳେ ଫାଷ୍ଟ ଟର୍ମ ଏଣ୍ଡ ପରୀକ୍ଷାରେ ପ୍ରଥମ ବର୍ଷର ସମସ୍ତ ପାଠ୍ୟକ୍ରମ ଉପରେ ପ୍ରଶ୍ନ ଆସିଥିଲା। ସେହିଭଳି ଦ୍ୱିତୀୟ ବର୍ଷରେ ତିନୋଟି କ୍ୱାର୍ଟର ଟର୍ମ ଏଣ୍ଡ ପରୀକ୍ଷା ଏବଂ ଶେଷ ଟର୍ମ ଏଣ୍ଡ ପରୀକ୍ଷା କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଓ ପ୍ରଥମ ଓ ଦ୍ୱିତୀୟ ବର୍ଷ ପାଠ୍ୟକ୍ରମରେ ମଧ୍ୟ 30% ହ୍ରାସ କରାଯାଇଛି। ଯୁକ୍ତ 2 ଓ ଯୁକ୍ତ 2 ଅଫଲାଇନ୍ ପରୀକ୍ଷା କରିବାକୁ ଯୋଜନା କରିଛି CHSE। ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ପରୀକ୍ଷା ତାରିଖ ଘୋଷଣା କରାଯିବ ବୋଲି ସୂଚନା ମିଳୁଛି। ଦେଖନ୍ତୁ ପିଲାମାନେ, ଆପଣଙ୍କର ଏଥିରେ ବି ମଧ୍ୟ ଆଜିର ନ୍ୟୁଜ୍ ପେପରରେ ବି କିଛି କୁହାହେଇନି ଆପଣଙ୍କର ଡେଟ୍ କେବେ ପ୍ରକାଶ ପାଇବ। ଯଦି କୌଣସି ଡେଟ୍ ପ୍ରକାଶ ପାଇଲା, ତାହେଲେ ମୁଁ ମୋ ଚ୍ୟାନେଲରେ ଆପଣଙ୍କୁ ସର୍ବପ୍ରଥମେ ଜଣାଇବି। ଆଉ କଥା, ଆପଣ ଆପଣଙ୍କର ପରୀକ୍ଷା ପାଇଁ ଭଲସେ ପ୍ରିପାରେସନ୍ ହୁଅନ୍ତି, ଯାହାଫଳରେ କି ଆପଣ ବହୁତ ଭଲ ରେଜଲ୍ଟ କରିବେ। ଆଉ ଗୋଟେ କଥା, ଆପଣ ଯଦି ଏଇଭଳି ଭିଡ଼ିଓ ଆଗକୁ ପାଇବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଏଭଳି ଏଜୁକେସନାଲ୍ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ରହୁଛି, ଧନ୍ୟବାଦ।